ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। କୁମ୍ଭକାରମାନେ ଭଳିକି ଭଳି ମାଟି ଦୀପ ପ୍ରସ୍ତୁତ କରିଛନ୍ତି। ଏଥର ବେଳେବେଳେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ସେମାନେ ଆଶା ରଖିଛନ୍ତି। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ଦୀପାବଳି ପାଳନ ନେଇ ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
24ରେ ଦୀପାବଳି। ଏଥିପାଇଁ ଭଳିକି ଭଳି ମାଟି ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୁରୀ କୁମ୍ଭାରପଡ଼ା ଅଞ୍ଚଳର କୁମ୍ଭକାରମାନେ। ଦୀପର ମୂଲ୍ୟ 1 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି। ପଇସିକିଆ, ଗଙ୍ଗା, ଅମାବାସ୍ୟା, ଚିପା, ବୁଲିଆ ଭଳି ବିଭିନ୍ନ ପ୍ରକାରର ଦୀପ ତିଆରି କରୁଛନ୍ତି ଏହି କୁମ୍ଭକାରମାନେ। ଗତ 2 ବର୍ଷ ଧରି କୋଭିଡ କଟକଣା ଥିଲା, ତେଣୁ ଦୀପ ବିକ୍ରି କରିନପାରି ବହୁ କ୍ଷତିର ସମ୍ମୁଖୀନ ହୋଇଥିଲେ ଏମାନେ। କିନ୍ତୁ ଏଥର ବେଶ୍ ଦି ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି କୁମ୍ଭକାରମାନେ।
ବାତ୍ୟା ପାଇଁ ତ ସମସ୍ତେ ଭୟଭୀତ, ତଥାପି ଆଶା ରହିଛି ଏ ଯେହେତୁ କିଛି ଦୀପ ଆମର ବିକ୍ରି ହେବ ଏବଂ ଲୋକମାନେ ସୁରୁଖୁରୁରେ ଚଳିବେ। ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷ ବେପାର ଭଲ ହେଇଛି ଏବଂ ଆମର ବରାଦ ବହୁତ ଆସିଛି। ଆମେ ତାକୁ ଯଥାଶୀଘ୍ର ବାତ୍ୟା ପୂର୍ବରୁ ଏସବୁ ଜିନିଷ ପୋଡ଼ିକି ଦେଇଦେବୁ ବୋଲି ଆଶା ରଖିଛୁ।
ଅମାବାସ୍ୟା ଦୀପାବଳି ଅଛି, ବୁଲିଆ ଅଛି, ଅମାବାସ୍ୟାର ଯେତେ ପ୍ରକାର ଦୀପାବଳି ସବୁ ଅଛି। ଆଶା ରଖିଥିଲେ କିଛି ବିକ୍ରି ଟିକ୍ରି କରି କିଛି ପଇସା ସଂଗ୍ରହ କରିଥାନ୍ତୁ। ତାପରେ ଏମିତି ତ ବାତ୍ୟା ଯୋଗୁଁ ଭୟ ଲାଗୁଛି ଆଉ।
ଦୀପାବଳି ଅବସରରେ କୌଣସି ଅଘଟଣକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜନଗହଳିଠାରୁ ଦୂରରେ ଥିବା ତାଳବଣିଆ ପଡ଼ିଆ ଭଳି ଅନ୍ୟ ଖୋଲା ସ୍ଥାନରେ ବାଣ ଦୋକାନ ଖୋଲିବା ନେଇ ବ୍ୟବସ୍ଥା ହୋଇଛି ପ୍ରଶାସନ ପକ୍ଷରୁ। ଅଘଟଣ ଘଟିଲେ ଚିକିତ୍ସା ପାଇଁ ମେଡିକାଲରେ ରହିବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବଡ଼ ବଡ଼ୁଆ ଡାକ ପାଇଁ ଶ୍ରୀମନ୍ଦିର ପାଖରେ ମଧ୍ୟ ଚିହ୍ନଟ କରାଯାଇଛି ସ୍ଥାନ। ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଗରୁ ଯେମିତି ସ୍ପେଶାଲ ଆରେଞ୍ଜମେଣ୍ଟ ହେଉଥିଲା, ସେ ପ୍ରକାରର ଆମେ ଆରେଞ୍ଜମେଣ୍ଟ ଇସ୍ୟୁ କରିବୁ। ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆମର ପ୍ରାଇମ୍ ଫୋକସ୍ ରହିବ। କେଉଁ ଜାଗାରେ ଆମର ରିଚୁଆଲ୍ସ ହେବ, ସେଟା ଆମର ଆନାଲିସିସ୍ ଏବେ ଚାଲିଛି। ଏବେ ଟାଇମ୍ ଅଛି, 2 ଦିନ ଭିତରେ ଆମେ detailed officer deployment, force deployment, fire ବ୍ରିଗେଡର ଡିପ୍ଲୟମେଣ୍ଟ, କେଉଁ କେଉଁ ଜାଗାରେ ଡିପ୍ଲୟମେଣ୍ଟ ହେବ, କେଉଁ କେଉଁ ଜାଗାରେ ଆମେ ବ୍ୟାରିକେଡ୍ କରିବୁ, ପବ୍ଲିକ କନଭିନିଏନ୍ସକୁ ଧ୍ୟାନ ରଖି ଆମେ 2 ଦିନ ଭିତରେ ଡିଟେଲ୍ଡ ଆରେଞ୍ଜମେଣ୍ଟ ଇସ୍ୟୁ କରିଦେବୁ।
ତ ପ୍ରିପାରେଟରୀ ଆକ୍ଟିଭିଟି ସରିଛି। ଆମେ ବର୍ତ୍ତମାନ ପୁଲିସ ବ୍ୟବସ୍ଥା ବି ବହୁତ ଏଲାବୋରେଟଲି ଆମେ କରିଛୁ, ତ ଭଲ ଭାବରେ ହେବ ଆମେ ଆଶା କରୁଛୁ।
ସାର୍, ଦୀପାବଳି ଯେହେତୁ ଶ୍ରୀମନ୍ଦିର ସାମ୍ନାରେ ଯେଉଁ ବଡ଼ ବଡ଼ୁଆ ଡାକ ଡକାଯାଇଥାଏ,
ତା ପାଇଁ ଆମେ ମ୍ୟାନେଜମେଣ୍ଟ, ଟେମ୍ପଲ और ପୁଲିସ ତରଫରୁ ଡିସ୍କସନ୍ କରିଦେଇଛୁ।
ବାଣ ଫୁଟାଇବା ସମୟରେ ସୁରକ୍ଷା ଏବଂ ସତର୍କତା ଅବଲମ୍ବନ ସହ ସରକାରଙ୍କ ସମସ୍ତ ନିୟମ ମାନିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।